ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। 4.5 କୋଟି ଓଡ଼ିଶାବାସୀଙ୍କୁ ମୋ ନିଜ ପରିବାର ଭାବି ମୁଁ ସେବା କରି ଆସୁଛି। ସୁଖରେ ଦୁଃଖରେ ସବୁବେଳେ ମୁଁ ଆପଣମାନଙ୍କ ସାଥିରେ ଅଛି। ସେ କୋଭିଡ ମୁକାବିଲା ହେଉ ବା ବନ୍ୟା ବାତ୍ୟା, ମୁଁ ସବୁବେଳେ ଆପଣମାନଙ୍କ ପଛରେ ଛିଡ଼ା ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇଥିବି। ଆମର ମିଶନ ଶକ୍ତିର ମାଆମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ସେହିପରି ଆମର ଯୁବପିଢ଼ି ଆଜି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି। ଯୁବ ଶକ୍ତି ହିଁ ଓଡ଼ିଶାକୁ ଆଗକୁ ନେବ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ନିମାପଡ଼ା। ଆପଣ ଜାଣିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କାଲି ବିଶାଳ ରାଲି ହେଇଥିଲା। ରାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ସମସ୍ତଙ୍କୁ ଉତ୍ସାହିତ ବଢ଼ାଇଥିଲେ। ଆଉ ଯେଉଁ ଯାହାଙ୍କର ଅଫସୋସ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଅସୁସ୍ଥ ହୋଇଯାଇଛନ୍ତି ଆଉ ଆସିପାରୁନାହାନ୍ତି, ତାଙ୍କୁ ସାଥିରେ ଧରି ଆଣିଛନ୍ତି। କାଲି ସେ ଠିକ୍ ଜବାବ ଦେଇଛନ୍ତି ଲୋକମାନଙ୍କୁ, ଆଉ ସମସ୍ତେ ଦେଖିକି ହିଁ ବୁଝି ଯାଇଛନ୍ତି। ଆଉ ସମସ୍ତେ କୁହନ୍ତି ଓଡ଼ିଆ ଜାଣିନାହାନ୍ତି, ସେ କାଲି ଓଡ଼ିଆରେ ଯେତେବେଳେ କଥା କହୁଥିଲେ, ଅତି ସୁନ୍ଦର ଭାବରେ ଚମତ୍କାର ସହିତ କହୁଥିଲେ। ସମସ୍ତଙ୍କ ମୁହଁ ପୁରା ଆଉ କହିବାକୁ କିଛି ନାହିଁ, ସମସ୍ତେ ଜାଣିଦେଇଛନ୍ତି। କାରଣ ଯିଏ ଓଡ଼ିଆ ପୁଅ ସବୁବେଳେ ପାଇଁ ଓଡ଼ିଆ ଜାଣିଥାଏ। କାରଣ ସେ କହିଥାନ୍ତି, ମୁଁ କମ୍ କଥା କହେ ଆଜ୍ଞା, ସବୁବେଳେ ପାଇଁ କାମରେ ବେଶୀ ଦେଖେଇଥାଏ। ଯାହା ହଉ, କାଲି ଲୋକମାନଙ୍କ ସପୋର୍ଟ ଥିଲା। ଆପଣ ଜାଣିଥିବେ, ନିମାପଡ଼ା ପାଖେ ଯେଉଁ ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ, ଜୟଦେବ ବିଷୟରେ କହିଲେ କ'ଣ ହେବ, ଯେତେ କହିଲେ ବି କମି ରହିଯାଉଛି। ସବୁବେଳେ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସେ ସବୁବେଳେ ପାଇଁ ପ୍ରଶଂସାର ପାତ୍ର ଜୟଦେବ ନିର୍ବାଚନ ମଣ୍ଡଳୀ। ଆଉ ତାର ଯେଉଁ ମୁଖ୍ୟ କମଳ କୁମାର ପାତ୍ର ବା ସମସ୍ତଙ୍କର ଚନ୍ଦନ ପାତ୍ର, ଯେହେତୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ନିମାପଡ଼ାର, ତ ସେଇ 20 ନମ୍ବର ଜୋନ୍ ବା ନିମାପଡ଼ାର ଯେତିକି ଦାୟିତ୍ୱ ଦିଆଯାଇଛି, ଅତି ଶାନ୍ତି ଶୃଙ୍ଖଳା ସହିତ 3-4 ଦିନ ହେଲେ ତାଙ୍କ ଦାୟିତ୍ୱ ତୁଲେଇ ଆସିଛନ୍ତି। ଲୋକମାନଙ୍କୁ ଏକଜୁଟ କରିବା ଖାଲି କମଳ କୁମାର ପାତ୍ର ନୁହେଁ, ତାଙ୍କ ସଂଗଠନ ଯେତିକ ସବୁ କାର୍ଯ୍ୟକର୍ତ୍ତା ମା ମାନେ ସମସ୍ତେ ଯାଇ ଯୋଗ ଦେଇଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ଯେହେତୁ ରହିଛି କମଳ କୁମାର ପାତ୍ରଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିରେ ସିଏ ପ୍ରାଣଭରି ଚେଷ୍ଟା କାଲି କରିଛନ୍ତି। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏତେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଇଥିଲା। ଆଉ ଆମର ଯିଏ ବିଧାୟକ ପ୍ରାର୍ଥୀ ନିମାପଡ଼ାର, ସେ ହେଉଛନ୍ତି ଦିଲୀପ ନାୟକ, ତାଙ୍କର ମଧ୍ୟ ସହଯୋଗ ରହିଥିଲା। ତାଙ୍କ ସହଯୋଗ, କମଳ କୁମାର ପାତ୍ର ତାଙ୍କୁ ମଧ୍ୟ ସହଯୋଗ କରିଥିଲେ ଅତି ସୁନ୍ଦର ଭାବରେ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଖୁସି ଲାଗିଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ବାହାରକୁ ଆସିଛନ୍ତି, ଲୋକଙ୍କ ମନରେ ଉତ୍ସାହିତର ଆହୁରି ଫୁଟି ଉଠିଛି। ଯେହେତୁ ନିର୍ବାଚନ ପାଖେଇ ଆସିଛି, ସମସ୍ତଙ୍କର ମନରେ ଅଫସୋସ ରହୁଥିଲା, ଲୋକମାନେ କ'ଣ ଏମିତି କହୁଛନ୍ତି ସୋସିଆଲ ମିଡ଼ିଆରେ। ଯେତେବେଳେ ସେ ନିଜେ ଦେଖିଦେଇଛନ୍ତି, ଆଉ କହିବାକୁ ପଡ଼ିବନି। ତ କହିଥିବି, ଆମର ଯିଏ କମଳ କୁମାର ପାତ୍ର, ଏମିତି ଆପଣ ଆଗକୁ ଯାଆନ୍ତୁ, ସବୁଆଡ଼େ ଆପଣଙ୍କର ନାଁ ଯଶ କୀର୍ତ୍ତି ସବୁଆଡ଼େ ଆପଣଙ୍କର ବିଖ୍ୟାତ ହଉ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ସବୁବେଳେ ପାଇଁ ତାଙ୍କର କଥାରେ ତାଙ୍କ କାମ କରିକି ସବୁବେଳେ ପାଇଁ ଦେଖେଇ ଆସିଛନ୍ତି, ଆପଣ ଏମିତି ଆଗକୁ ଯାଆନ୍ତୁ। ଜୟଦେବର କାର୍ଯ୍ୟକର୍ତ୍ତା ମାନେ ତାଙ୍କୁ ବି ଅଶେଷ ଧନ୍ୟବାଦ। ଏମିତି ନିମାପଡ଼ାର ସହଯୋଗ ଆପଣ ଏମିତି କରିଚାଲନ୍ତୁ, ଦେଖିବେ। କାରଣ ଯେହେତୁ ଆମ ମାଟି, ମୁଖ୍ୟମନ୍ତ୍ରୀ ଆମର, ଆମ ନିର୍ବାଚନ ମଣ୍ଡଳୀ, ପଡ଼ୋଶୀ ହଉ ବାହାର ହଉ, ସମସ୍ତଙ୍କର ଏକଜୁଟ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଯାକ ଆମର। ସହଯୋଗ ଥାଉ ଏମିତି, ଜୟଦେବ ଆଗକୁ ଆଗକୁ ଯାଇଥାଉ ଆଉ ନିମାପଡ଼ା ମାଟି ଏମିତି ଚାରିଆଡ଼େ ସୁନାମ ଅର୍ଜନ କରୁ। ଯେହେତୁ ଅସୁବିଧା ସମୟ ଆସିଛି, ସମସ୍ତେ ସହଯୋଗ କରିବେ। ତ ସହଯୋଗ କରିବାର ଅଛି ତ କମଳ କୁମାର ପାତ୍ରଙ୍କଠାରୁ ଶିଖନ୍ତୁ, ତାଙ୍କଠାରୁ ଆପଣ ଜାଣିପାରିବେ। ଆଉ ଜଣେ ଭଲ ମଣିଷ, ସେ ଏକାଧାରେ ଜଣେ ସମାଜସେବୀ, ଏକାଧାରେ ଜଣେ ଭଲ ମଣିଷ ତ କହିବାକୁ ଗଲେ। ବାକି ଆପଣ ଜାଣିଥିବେ, ଆମେ କହିବାକୁ ପଡ଼ିବନି। ଖୁସି ଲାଗୁଛି ତାଙ୍କଠୁ ଆମେ କିଛି ପ୍ରେରଣା, ମୋତେ ତ ଖୁସି ଲାଗୁଛି, ତାଙ୍କଠୁ ମୋତେ ବହୁତ କିଛି ଶିଖିବା ପାଇଁ ମିଳୁଛି, ପ୍ରେରଣା ମିଳୁଛି, ଜଣେ ଗୁରୁତୁଲ୍ୟ। ଏମିତି ଆପଣ କମଳ କୁମାର ପାତ୍ର ଆଗକୁ ଯାଆନ୍ତୁ ଆଉ ନିମାପଡ଼ା ଗୋଟେ ରେକର୍ଡ଼ ଯେମିତି ହେଲେ କରିକି ଦେଖେଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ କାଲି ଆସିଛନ୍ତି, ନିମାପଡ଼ା ମାଟି ଆଉ ଏଥିରେ କହିବାକୁ ପଡ଼ିବନି, ନିମାପଡ଼ା ମାଟି ପୁରା ଏକ୍ସାଇଟେଡ଼ ହେଇଯାଇଛି। ଅବଶ୍ୟ ଲାଇଫରେ ଦୁଃଖ ଆସେ, କଷ୍ଟ ଆସେ, ତାମାନେ ଆମେ ଛାଡ଼ିକି ଯିବା।